ବର୍ତ୍ତମାନ ଆମେ ଶିମିଳିପାଳ ଯିବା ପୂର୍ବରୁ ଯେଉଁଟାକି ତା'ର ପ୍ରୋସିଡ଼ିଓର ଅଛି, ସେଇଟା ଆମେ ବର୍ତ୍ତମାନ ପାଇଁ ଜାଣିବା, ଯେଉଁଟାକି କେମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ବା ସେଠି ଡାଇରେକ୍ଟ ଯାଇକି ରେଜିଷ୍ଟ୍ରେସନ୍ ହେଉଛି କି ନାହିଁ। ତ ଏ ବିଷୟରେ ଆପଣମାନଙ୍କୁ କେଉଁ ରୁଟ୍ ଦେଇକି ଯିବେ, କ'ଣ କରିବେ, ସବୁକିଛି ପ୍ରପର୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତ ଆପଣ ଯେତେବେଳେ ବି ପ୍ଲାନିଂ କରୁଛନ୍ତି ଯିବା ପାଇଁ, ତ ନିହାତି ଆପଣ ପ୍ରୋବ୍ଲେମ୍ରେ ପଡ଼ିବେ। ଯେମିତି ଅନ୍ୟମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ଆମେ ବି ମଧ୍ୟ ପ୍ରୋବ୍ଲେମ୍ରେ ପଡ଼ିଥିଲୁ, ଯେଉଁଟାକି ସଲ୍ୟୁସନ୍ ଆମେ ବାହାର କରିଛୁ। ଏ ଭିଡ଼ିଓ ସେଇଥିପାଇଁ ମୁଁ କେବଳ ସ୍ପେଶାଲି ଆପଣମାନଙ୍କ ପାଇଁ କରୁଛି ଯେ କେମିତି ଆପଣ କେଉଁ ପ୍ରୋସିଡ଼ିଓର ଫଲୋ କଲେ ଆପଣ ଶିମିଳିପାଳରେ ଭଲସେ ଯାଇ ବୁଲିପାରିବେ, ଭଲସେ ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ ନାହିଁ। ତ ଫାଷ୍ଟ କଥା ହେଲା, ଅଫଲାଇନ୍ ଯେଉଁ ହେଉଥିଲା ଯେ ଆପଣ କାଉଣ୍ଟରରେ ଯାଇକି ଲାଇନ୍ ଦେଇ କାଟୁଥିଲେ ଆପଣଙ୍କର ଅନଲାଇନ୍ରେ, ତ ସେଇଟା ଆଉ ହେଇପାରିବ ଅଫଲାଇନ୍ରେ, ସେଇଟା ଆପଣଙ୍କର ହେଇପାରିବ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ତାକୁ। ବର୍ତ୍ତମାନ କେବଳ ଅନଲାଇନ୍ ବାଇ ଅନଲାଇନ୍ ଥ୍ରୋରେ ହେଉଛି। ତ ଆପଣ ଅନଲାଇନ୍ ଥ୍ରୋରେ ପେମେଣ୍ଟ ମଧ୍ୟ କରିପାରିବେ, ବାଇ ATM card ହେଉ ବା ନେଟ୍ ବ୍ୟାଙ୍କିଙ୍ଗ ହେଉ ବା UPI ID ହେଉ। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ww.similipal.orgରେ ଯାଇକି ଆପଣଙ୍କୁ ଆସୁଛି ବୁକିଂ ଅନଲାଇନ୍। ବୁକିଂ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନି ପ୍ରକାର ବୁକିଂ ଦେଖେଇବ। ଫାଷ୍ଟ ଅପସନ୍ ଦେଉଛି କ'ଣ? ବୁକିଂ ଫର୍
ଫାଷ୍ଟ ଯେଉଁ ଅପସନ୍ ଦେଉଛି booking your entry pass, then second ଦେଉଛି book safari vehicle, then third ଦେଉଛି ଆପଣଙ୍କର କ'ଣ? Book nature camp. ତ ଆପଣଙ୍କର ଥାର୍ଡ଼ ଅପସନ୍ଟା ଯେଉଁ ଦେଇଛି ବୁକ୍ ନେଚର୍ କ୍ୟାମ୍ପ, ତ ଯଦି ଆପଣ ସେଠି ରହିବାକୁ ଚାହୁଁଛନ୍ତି ଭିତରେ, ତ ଯେଉଁ ନେଚର୍ କ୍ୟାମ୍ପ ଆପଣ ବୁକ୍ କରିବେ, ରାତିରେ ଷ୍ଟେ କରିପାରିବେ। ତ ସେକେଣ୍ଡ ଅପସନ୍ଟା ଦେଉଛି booking safari vehicle. ତ ଏଇଟା ହେଉଛି ଆପଣଙ୍କର ଗାଡ଼ି। ଯଦି ଆପଣ ଗାଡ଼ି ନେଇକି ନ ଯାଇଛନ୍ତି, ତ ସେଠି ଯଦି 12 ସିଟେଡ଼ର ଯେଉଁ ଗାଡ଼ି ଆପଣଙ୍କୁ ମିଳୁଛି ଜିପ୍, ସେଥିରେ ଆପଣ ଯାଇପାରିବେ। ତ ସେଥିପାଇଁ ବୁକିଂ କରିବେ। ତ ଇମ୍ପୋର୍ଟାଣ୍ଟ ଥିଙ୍ଗ କେଉଁଟା ନା book your entry pass. ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏଇଟା ଆପଣଙ୍କୁ ଏନି ଫାଷ୍ଟ ଯାହା ହେଲେ ବି ବୁକିଂ କରିବାକୁ ପଡ଼ିବ ଏଣ୍ଟ୍ରି ପାସ୍। ତ ଏଇଟା ହେଉଛି କ'ଣ ଆସିବ କ'ଣ ନା ଶିମିଳିପାଳ.orgରେ ଯାଇକି ଆପଣ କ୍ଲିକ୍ କରିବେ। କଲା ପରେ ବୁକ୍ your enter pass ଆସିଯିବ। ତ ତାପରେ ବୁକ୍ କଲା ପରେ ବୁକ୍ ନାଉ ଯେଉଁ ଅପସନ୍ ଆସିଛି, ତାପରେ ଆପଣ କ୍ଲିକ୍ କରିବେ। କଲା ପରେ ସେଇଟା ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କୁ ସେଠି ମାଗିବ କ'ଣ? ଫାଷ୍ଟ ମାରିବ ଚୁଜ୍ ଗେଟ୍। ଚୁଜ୍ ଗେଟ୍ରେ ଆପଣଙ୍କୁ ଦୁଇଟା ଅପସନ୍ ଦେବ। ଗୋଟେ ହେଲା ଯଶୀପୁର ଗେଟ୍, ଯେଉଁଟାକି ଆମେ ଯିବୁ, ଆଉ ଗୋଟେ ହେଲା ପିଠାପଦା ଗେଟ୍। ଯଶୀପୁର ସାଇଡ଼୍ରେ ପଡ଼ୁଛି ଯଶୀପୁର ଗେଟ୍, କାଳିକା ପ୍ରସାଦର ଯେଉଁଟା ଗେଟ୍ଟା ନାଁ ହେଉଛି। ଆଉ ଗୋଟେ ବାରିପଦା ସାଇଡ଼୍ରୁ ଯଦି ଆପଣ ଯିବେ, ତ ସେଇଟା ହେଉଛି କ'ଣ? ପିଠାପଦା ହେଉଛି ଗେଟ୍। ତ ଆମେ ଯଶୀପୁର ଗେଟ୍ ଦେଇକି ଯିବୁ, ତେଣୁ ଆମେ ଯଶୀପୁର ହିଁ ଚୁଜ୍ କରିଥିଲୁ। ତ ଆପଣଙ୍କୁ ତାପରେ ଆସିବ ଏକ୍ଜିଟ୍ ଗେଟ୍। ଆପଣ ଯଶୀପୁର ସାଇଡ଼୍ ଦେଇକି ବାହାରିବେ ନା ପିଠାପଦା ସାଇଡ଼୍ ଦେଇକି ଆପଣ ବାହାରିବେ ଯଶୀପୁରରେ ପଶିକି? ତ ଆପଣଙ୍କ ପାଇଁ ଗୋଟେ ଅପସନ୍ କ'ଣ ହେଉଛି ନା, ଯଦି ଆପଣ ଯଶୀପୁର ଦେଇକି ଯାଉଛନ୍ତି, ମେ ବି ଯଶୀପୁର ବାଟେ ରିଟର୍ଣ୍ଣ ଅପସନ୍ ମାରିପାରିବେ। ଯଦି ଆପଣ ବାରିପଦା ସାଇଡ଼୍ ଦେଇକି ସେପଟେ ଆପଣଙ୍କୁ ପାଖ ହେବ, ତ ଆପଣ ପିଠାପଦା ବି ଅପସନ୍ ଚୁଜ୍ କରିପାରିବେ। ତ ତାପରେ ଆସୁଛି ଆପଣ କ'ଣ, ଯେକୌଣସି ଚୁଜ୍ କଲା ପରେ ତାପରେ ହେଉଛି ଏଣ୍ଟ୍ରି ଡେଟ୍, କେବେ ଆପଣ ଯିବେ। ତ ଡେଟ୍ଟା ଆପଣ ନିଶ୍ଚିତ ଭାବେ ପକାଇବେ ସେଥିରେ। ତ ସେଥିରେ କିଛି ଇନଫର୍ମେସନ୍ ଦେବାର ହିଁ ନାହିଁ। ଦେନ୍ ଆସିଲା ଗ୍ରୁପ୍ ଲିଡର। ତ ଗ୍ରୁପ୍ ଲିଡର କ'ଣ ନା, ଆପଣ ଯେଉଁମାନେ ଯାଉଛନ୍ତି, ତ ତାଙ୍କ ମଧ୍ୟରୁ ଜଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ତ ତାଙ୍କର ଡିଟେଲ୍ସ ଆପଣ ସେଠି ଦେବେ। ଦେନ୍ ତାଙ୍କର ଡିଟେଲ୍ସ ଭରିଲା ପରେ ଆପଣ କଣ୍ଟାକ୍ଟ ଇନଫର୍ମେସନ୍ ଦେବେ, ପ୍ରୁଫ୍ ଦେବେ। ଯେଉଁ ପ୍ରୁଫ୍ଟା ଆପଣ ମନେ ରଖିଥିବେ ସବୁବେଳେ, ଯେଉଁ ପ୍ରୁଫ୍ଟା ଡ୍ରାଇଭର ଭାଇଙ୍କର ହେଉ କି ଆପଣଙ୍କର ହେଉ କି ଯିଏ ଆପଣଙ୍କର ମେମ୍ବରମାନେ ଯାଉଛନ୍ତି ସେମାନଙ୍କର ହେଉ, ତ ନିଶ୍ଚିତ ଭାବେ ତାଙ୍କ ପ୍ରୁଫ୍ ଦିଅନ୍ତୁ। ଆଉ ଯେଉଁ ପ୍ରୁଫ୍ଟା ଆପଣ ପ୍ରୁଫ୍ ଅପସନ୍ ଆପଣଙ୍କର ଆଧାର, voter card, driving licence or any other passport ହେଉ କି ଯିଏ ହେଉ, ଫରେନର୍ ମାନେ ପାସପୋର୍ଟ ଅପସନ୍ ଦେଇପାରିବେ। ତ ସେଇ ଜିନିଷଟାକୁ ଆପଣ ନିହାତି ଭାବେ ସାଙ୍ଗରେ ନେଇକି ଯାଆନ୍ତୁ। ଦେନ୍ ଆଧାର ପ୍ରୁଫ୍ର ନମ୍ବର, ଆପଣ ID ପ୍ରୁଫ୍ର ନମ୍ବର, ଆଧାର ଦେଇଥିଲେ ଆଧାର ପ୍ରୁଫ୍ ନମ୍ବର ଦେବେ, ଆପଣ ଭୋଟର କାର୍ଡ଼ ଦେଇଥିଲେ ଭୋଟର ପ୍ରୁଫ୍ ନମ୍ବର ଦେବେ, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇପାରିବେ ଅର୍ ପାସପୋର୍ଟର ଆପଣ ନମ୍ବର ଦେଇପାରିବେ। ଦେନ୍ ଆପଣଙ୍କର ଆସିଲା vehicle details is most important. Vehicle ଡିଟେଲ୍ସରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଗାଡ଼ି ନମ୍ବର ରହୁଛି, ଡ୍ରାଇଭରର ନେମ୍ ରହିବ, ଡ୍ରାଇଭରର DL ରହିବ, DL number ରହିବ, ଡ୍ରାଇଭରର ଆଡ୍ରେସ୍ ରହିବ, ଏମିତି ରହିବ ସବୁ। ତାପରେ ଦେନ୍ ଆପଣ ଗୋଟେ ପରେ ଗୋଟେ ଫିଲ୍ଅପ୍ କରିବେ। କ'ଣ ନା ଆପଣଙ୍କର ମେମ୍ବରମାନଙ୍କ ଡିଟେଲ୍ସ ଭରି ଭରି ଯିବେ, ତାଙ୍କର ଗୋଟେ ଡିଟେଲ୍ସ ଦେବେ। ତାପରେ ଏଡ଼୍ ମୋର୍ ମେମ୍ବର, ଯଦି ଆପଣ ଜଣେ ପରେ ଜଣେ ଯାଉଛନ୍ତି, ଯେତେ ଜଣ ବି ଯାଉଛନ୍ତି, ତାଙ୍କୁ ଏଡ଼୍ କରିପାରିବେ। ଦେନ୍ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି କ'ଣ ନା, ଆମେ ହେଉଛି କରିନାହୁଁ, ସେଇଟା ଗଲେ କରିବୁ, ଯେଉଁଟାକି ଆପଣ ପ୍ରୋବ୍ଲେମ୍ରେ ଆମେ ପଡ଼ିଲୁ ଯେ କରିନଥିଲୁ ମିଲ୍ ପାଇଁ। ତ ଏଠି ଆପଣ ମିଲ୍ ପାଇଁ ନିଶ୍ଚିତ ଭାବେ ଏଡ଼୍ କରିଦିଅନ୍ତୁ। ଭେଜ୍ ମିଲ୍ ଦେଉଛି, ନନ୍ ଭେଜ୍ ଦେଉଛି, କାହିଁକିନା ଆପଣ ସେଠି ଖାଇବାକୁ ପାଇବେ ନ ପାଇବେ, ସେଠି ମିଳିବ ନ ମିଳିବ, ତ ଆପଣ।
ନିଶ୍ଚିତ ଭାବେ ମିଲ୍ଟାକୁ ଆପଣ ଏଠି ଅର୍ଡ଼ର କରିଦିଅନ୍ତୁ, ଭେଜ୍ ହେଉ କି ନନଭେଜ୍ ହେଉ, ଯେଉଁଥିପାଇଁ କି ଆପଣଙ୍କ ପାଇଁ ମିଲ୍ ରେଡ଼ି ଥିବ, ଅପସନ୍ ଥିବ, ଆପଣ ଯାଇକି ସେଠି ଖାଇପାରିବେ। ତ ଏତିକି କମ୍ପ୍ଲିଟ୍ କଲା ପରେ ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଅପସନ୍ରେ ଆପଣଙ୍କୁ ପର୍ ହେଡ଼୍ 100 ଟଙ୍କା ଲେଖା ପଡ଼ିବ। ହେଉଛି ଆପଣଙ୍କର ଯେଉଁ ରହୁଛି ଗାଇଡ଼ଟା ମଷ୍ଟ ରହୁଛି, ଆପଣ ସେଠୁ ଗାଇଡ଼ ନେବେ। ଗାଇଡ଼ ନେଲେ ହିଁ ଆପଣଙ୍କ ପାଇଁ ଭଲ ହେବ। ତ ଗାଇଡ଼ ନେବେ ଯେଉଁ, ସେଠି ଗାଇଡ଼ର ଏକ୍ସଟ୍ରା ଫି ଆପଣଙ୍କୁ 400 ଟଙ୍କା ପେଡ଼୍ କରିବାକୁ ପଡ଼ିବ। ଯଦି ଗାଇଡ଼ ଆପଣ ନେଉଛନ୍ତି, ତ ଯଦି ଆପଣ ଯଶୀପୁରରୁ ଯାଇକି ସାଇଡ଼୍ରେ ଯାଇ ଯଶୀପୁରରେ ଫେରିବେ ବା ପିଠାପଦା ସାଇଡ଼୍ରୁ ଯାଇ ପିଠାପଦା ଫେରିବେ, ତ ଗାଇଡ଼କୁ ଏକ୍ସଟ୍ରା ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଯଶୀପୁର ସାଇଡ଼୍ରୁ ଯାଇକି ଆପଣ ବାହାରୁଛନ୍ତି ଆରପଟେ, ଯେଉଁଟାକି ଆମର ପିଠାପଦା ସାଇଡ଼୍ରେ, ତ ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି କ'ଣ ନା, ତେଣୁ ଗାଇଡ଼କୁ ଆପଣ କିଛି ନହେଲେ 200 ଟଙ୍କା ଦେବେ, କାହିଁକିନା ତାକୁ ବସ୍ ଫେୟାର ଦେବାକୁ ପଡ଼ିବ। ତ ସେପଟେ ସେ ବୁଲିକି ଯେମିତି ପୁଣି ଯଶୀପୁର ସାଇଡ଼୍ ଆସିବ ବା ଯଶୀପୁର ସାଇଡ଼୍ରୁ ଯଦି ବାହାରୁଛନ୍ତି ଆପଣ, ସେ ବାରିପଦା ସାଇଡ଼୍ ଯିବ। ତ ଏଇଟା ଆପଣ ମଷ୍ଟ କରନ୍ତୁ ଯେ ଏଇଟା ହେଲା ଆପଣଙ୍କର ଇନଫର୍ମେସନ୍, ପ୍ରପର୍ ଇନଫର୍ମେସନ୍ ରେଜିଷ୍ଟ୍ରେସନ୍ କରିବାର। ଦେନ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ କରିବେ କ'ଣ? ରେଜିଷ୍ଟ୍ରେସନ୍ ହେଲା ପରେ ଯଦି ଆପଣ ଯଶୀପୁର ସାଇଡ଼୍କୁ ଯିବା ପାଇଁ ବୁକ୍ କରୁଛନ୍ତି, ତ ଆପଣ ଫାଷ୍ଟ ଯାଇ ପହଞ୍ଚିବେ, ଗେଟ୍ ପାଖକୁ ଯିବେ ନାହିଁ। ତ ଫାଷ୍ଟ ଆପଣଙ୍କ ହେଲା କ'ଣ ନା, ଯେଉଁ ଆପଣଙ୍କର ରହିଛି ଯଶୀପୁରର ଯେଉଁ ତା'ର ଅଫିସ୍ ରହିଛି, ଫରେଷ୍ଟ ଅଫିସ୍ ରହିଛି, ଖଇରୀ ଅଫିସ୍ ଯେଉଁଟା କହୁଛନ୍ତି, ଖଇରୀ ଫରେଷ୍ଟ ଅଫିସ୍, ତ ସେଠି ଆପଣ ଯାଇକି ଫାଷ୍ଟ ପହଞ୍ଚିବେ ଏବଂ ସେଠି 7ଟା ବେଳେ ଅଫିସ୍ ଖୋଲି ଯାଉଛି। ତ ସେଠି ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିବେ, ସେ ଆପଣଙ୍କୁ ଖଣ୍ଡେ ରସିଦ ଦେବେ ଏବଂ ଗାଇଡ଼ ପ୍ରୋଭାଇଡ଼ କରିବେ। ଗାଇଡ଼ ଧରି ଗାଇଡ଼କୁ ଆପଣ ନେଇ ସାଙ୍ଗରେ ତାପରେ ଦେନ୍ ଆପଣ ଗେଟ୍ ପାଖକୁ ଗଲେ ଗାଇଡ଼ ଆପଣଙ୍କୁ ପ୍ରପର୍ ୱେରେ ନେଇଯିବ, ଯେଉଁଠି ଆପଣ ଯାହା ଚାହୁଁଛନ୍ତି ଦେଖିବା ପାଇଁ, କରିବା ପାଇଁ, ତ ଆପଣଙ୍କୁ ଦେଖେଇବେ। ଯଦି ଆପଣ ଗାଇଡ଼ ୱିଦାଉଟ୍ ଗାଇଡ଼ରେ ଯାଉଛନ୍ତି, ତ ଫାଷ୍ଟ କଥା ହେଉଛି ଆପଣ ତ ଜଙ୍ଗଲ ରାସ୍ତା, ଟୋଟାଲ୍ ଅଫ୍ ରୋଡ଼ିଂ, ସେଠି ରାସ୍ତା ବି ଠିକ୍ ନାହିଁ, ତ ଆପଣ ଫାଷ୍ଟ ତ ଜାଣିପାରିବେନି କେଉଁଠି କ'ଣ ୱାଟରଫଲ୍ ରହିଛି। ସେ ଜୋରନ୍ଦା ୱାଟରଫଲ୍ କୁହନ୍ତୁ ବା ଆପଣଙ୍କର ଚହଲା କୁହନ୍ତୁ, ଯେଉଁଠିକି ଆପଣ ଦେଖିପାରିବେ ବାଘ କତୁରୁ ଆରମ୍ଭ କରିକି ଆପଣ ହାତୀ, ଯେଉଁଟାକି ଇଭିନିଂରେ ଆପଣ ଦେଖିପାରିବେ, ତ ଆପଣ ଜାଣି ବି ପାରିବେନି। ତେଣୁ ଗାଇଡ଼ ମଷ୍ଟ ଆପଣ ନେଇକି ଯାଆନ୍ତୁ ସାଙ୍ଗରେ, ଦେଖିବେ ନିଶ୍ଚିତ ଭାବେ ଆପଣ ବହୁତ ଭଲ ଲାଗିବ। ଆଉ ସବୁ କିଛି ଗୋଟେ ପିକନିକ୍ ଜାଗା ଆପଣ ବୁଲିପାରିବେ ଶିମିଳିପାଳରେ, ଆଉ ଏନ୍ଜୟ କରିକି ଆପଣ ନିହାତି ଭାବେ ଏନ୍ଜୟ କରିକି ଆପଣ ଆସିପାରିବେ। ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଆଲକୋହଲ ଟୋଟାଲି ଏଲାଉ ନାହିଁ କି ଆପଣଙ୍କର ସପୋଜ୍ ଆପଣ ଚାହିଁବେ ଫିଷ୍ଟ କରିବା ପାଇଁ, ଇଏ କରିବା ପାଇଁ, ତ ସେପଟେ ଆସିବେ ବାରିପଦା ସାଇଡ଼୍ରୁ, ପିଠାପଦା ସାଇଡ଼୍ରୁ ଯଦି ଆସୁଛନ୍ତି, ତ ଲୁଲୁଙ୍ଗରେ ଆପଣ ଫିଷ୍ଟ କରିପାରିବେ। ବଟ୍ ଶିମିଳିପାଳ ଭିତରକୁ ଏଣ୍ଟ୍ରି କଲା ମାନେ ଏସବୁ ଜିନିଷ ଏଲାଉ ନାହିଁ। ତ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏସବୁ ପ୍ରତି। ଏସବୁ ଜିନିଷ ଆପଣ ଚେକିଂ ହେବ ଗେଟ୍ରେ, ତ ଯଦି ବି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ କାଢ଼ିକି ସେମାନେ ରଖିଦେବେ। ତ ଯଦି ଆପଣ ପିକନିକ୍ ପ୍ରପୋଜାଲରେ ଆସୁଛନ୍ତି, ତ ଆପଣ ବେଟର୍ ହେବ ପିଠାପଦା ସାଇଡ଼୍ ଗେଟ୍, ଯେଉଁଟାକି ବାରିପଦା ସାଇଡ଼୍ରୁ ଆସୁଛି, ସେଠି ଆପଣ ଲୁଲୁଙ୍ଗରେ ଯାଇକି ଆପଣ ଆରାମସେ ପିକନିକ୍ କରିପାରିବେ। ତ ଏଇଟା ଇନଫର୍ମେସନ୍ଟା ଆପଣ ମଷ୍ଟ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ନିଶ୍ଚିତ ଭାବେ ଅନ୍ୟମାନେ ବି ଉପକୃତ ହେବେ। ଆମେ ଯେମିତି ପ୍ରୋବ୍ଲେମରେ ପଡ଼ିଥିଲୁ, ତ ଆପଣମାନେ ବି ପ୍ରୋବ୍ଲେମରେ ପଡ଼ିବେ ନାହିଁ। ତ ମୋର ଆପଣ ଏତିକି, ଏଇଟା ହେଉଛି ଆପଣଙ୍କୁ ମାନେ ଅନୁରୋଧ ଯେ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଇନଫର୍ମେସନ୍ ଦିଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ, ଯେମିତି ସେମାନେ ଆସିକି ପ୍ରୋବ୍ଲେମରେ ନ ପଡ଼ନ୍ତୁ ଭିତରେ। ଆଉ ଗୋଟେ ଛୋଟିଆ କଥା ହେଲା କ'ଣ ନା, ଆପଣ ଯଦି ଯାଉଛନ୍ତି ତ ସାଙ୍ଗରେ ନିହାତି ଚକୋଲେଟ୍ ହଉ, ବିସ୍କୁଟ୍ ହଉ, କିଛି ମାତ୍ରାରେ ନେଇକି ଯିବେ। ଯେଉଁ ଗାଁ ଭିତରେ ଯେଉଁ ତିନିଟା କି ଚାରିଟା ଯେଉଁ ପଞ୍ଚାୟତ ଅଛି, ସେଠିକା ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କୁ ନିହାତି ଆପଣ ଦିଅନ୍ତୁ, ଚକୋଲେଟ୍ ପ୍ରୋଭାଇଡ଼ କରନ୍ତୁ, ବହୁତ ଖୁସି ଲାଗିବ ଆଉ ସେମାନେ ବି ଆପଣଙ୍କ ସହିତ ମିଶିବେ, ବହୁତ ଖୁସି ଲାଗିବ। ତ ସେମାନଙ୍କୁ ଆପଣ ନିଶ୍ଚିତ ଭାବେ ଦିଅନ୍ତୁ। ତ ଏଇଟା ହେଉଛି ମୋ ରିକ୍ୱେଷ୍ଟ। ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଇନଫର୍ମେସନ୍ ନେଇକି।